ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ଆସନ୍ତୁ ଦେଖିବା ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଗୋମାତାକୁ କେମିତି ପୂଜା କରିବା ଏବଂ କାହିଁକି ପୂଜା କରିବା, ଆଉ ଆମେ ରାକ୍ଷୀ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ କେଉଁଟି। ତ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ରକ୍ଷାବନ୍ଧନ ହେଉଛି ଗୋଟିଏ ପବିତ୍ର ବନ୍ଧନ, ଯେଉଁଟାକି ଭାଇ ଭଉଣୀର ବନ୍ଧନ ହିଁ ହୋଇପାରେ। ସାଙ୍ଗମାନେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି କଟିଯାଇଥିଲା, ଦ୍ରୌପଦୀ ସେତେବେଳେ ତାଙ୍କର କାନିପଣତ ଚିରି ସେଇ ଆଙ୍ଗୁଠିକୁ ବାନ୍ଧି ଦେଇଥିଲେ। ସେଇଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ନିଜର ଭଉଣୀ ସ୍ୱୀକାର କରିଥିଲେ ଏବଂ ସେ ସବୁବେଳ ପାଇଁ ତାଙ୍କର ବଚନବଦ୍ଧ ରହିଥିଲେ। ସେଥିପାଇଁ ସେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ତାଙ୍କୁ ରକ୍ଷା କରିଥିଲେ ଏବଂ ଦ୍ରୌପଦୀଙ୍କର ସମ୍ମାନ ରକ୍ଷା କରିଥିଲେ। ସେହିପରି ଭଉଣୀ ତାର ଭାଇର ଶୁଭ ମନୋକାମନା କରି ଏବଂ ମଙ୍ଗଳ ମନସ୍କାମନା କରି ଏହି ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ତାକୁ ସବୁବେଳ ପାଇଁ ରକ୍ଷା କରିବାର ଦାୟିତ୍ୱ ଉଠାଇଥାଏ। ଏହା ହେଉଛି ରକ୍ଷାବନ୍ଧନ। ତ ସାଙ୍ଗମାନେ, ରକ୍ଷାବନ୍ଧନ ସହିତ ଆମର ଓଡ଼ିଆ ପରମ୍ପରାରେ ଅଛି ବଳଦେବଙ୍କର ଜନ୍ମ। ବଳଦେବଙ୍କର ଜନ୍ମ ହୋଇଥିବା ଯୋଗୁଁ ଆମେ ଗୋମାତାକୁ ମଧ୍ୟ ପୂଜା କରିଥାଉ। ଆଉ ମୁଁ ପିଲାଦିନେ ମୁଁ ଜାଣିଛି, ଆମ ଗାଁରେ, ଆମେ ଘରେ ଆମେ ରକ୍ଷାବନ୍ଧନ ଦିନ ଗହ୍ମା ପୂର୍ଣ୍ଣମୀ ସେଦିନ ପାଳନ କରୁ, ଗୋମାତାଙ୍କର ପୂଜା କରୁ। ତାଙ୍କର ଶିଙ୍ଘରେ ମାନେ ସିନ୍ଦୁର, ଅଳତା ସବୁ ଲଗାଇ ଫୁଲ ଚନ୍ଦନ ଦେଇଥାଉ। ଗୋମାତାଙ୍କୁ ଘରେ ହୋଇଥିବା ପିଠାପଣା ନେଇ ଖୁଆଇଥାଉ ଏବଂ ତାଙ୍କର ଶିଙ୍ଘରେ ଅଳତା ମାନେ ବୁଡ଼ାଇକି, ତୁଳା ଲଗେଇକି ସେଇଟା ରାକ୍ଷୀ ହିସାବରେ ବାନ୍ଧିଥାଉ। କିନ୍ତୁ ଆଜିକାଲି ତ ରାକ୍ଷୀ ଆସିଲାଣି ଭଗବାନଙ୍କୁ ବାନ୍ଧିବା ପାଇଁ ମଧ୍ୟ। ତ ସେଇ ରାକ୍ଷୀରେ ଆପଣମାନେ ଗୋମାତାଙ୍କୁ ସେଇ ରାକ୍ଷୀ ଚଢ଼େଇ ପାରିବେ। ତାଙ୍କ ଶିଙ୍ଘରେ କିଛି ତୁଳା ଲାଗିଥିବା ଛୋଟିଆ ଛୋଟିଆ ରାକ୍ଷୀ ଆଣିକି ବାନ୍ଧି ପାରିବେ। ଗୋମାତାଙ୍କୁ ପୂଜା କରିବେ, କାରଣ ବଳଦେବଙ୍କର ଜନ୍ମ ହୋଇଥିବାରୁ ଏହି ଦିନ ଗୋମାତାଙ୍କୁ, ବଳଦେବଙ୍କୁ, ମାନେ ବଳଦକୁ ପୂଜା କରାଯାଏ। ଏବଂ ଆମର ମାନେ ଓଡ଼ିଆ ପରମ୍ପରା, ଚାଷୀ ଭାଇମାନଙ୍କର ଏହି ସମୟରେ ତାଙ୍କର ଚାଷବାସ କାମ ସରିଥାଏ। ତ ସେଇଦିନ ସେମାନେ ହଳ ଲଙ୍ଗଳ ସବୁ ପୂଜା କରିଥାନ୍ତି ଏବଂ ତାଙ୍କର ହଳ ଲଙ୍ଗଳ ସହିତ ସେମାନେ ନିଜ ଘରେ ମଧ୍ୟ ସେଦିନ ମନ ପସନ୍ଦର ପିଠାପଣା କରି, ମାନେ ମନ ଉତ୍ସାହ କରି, ତାଙ୍କର କାମ ସରିଲା ବୋଲି ଭାବି ମାନେ ହଳ ଲଙ୍ଗଳ ସବୁକୁ ପୂଜା କରି ରଖିଥାନ୍ତି। ଏଣୁ ଏହି ଦିନ ଗୋମାତାଙ୍କୁ ଘରେ ବନୁଥିବା ପିଠାପଣା ସବୁ ନେଇ ଖୁଆଇବେ ଏବଂ ସେଇଦିନ ଗୋମାତାଙ୍କୁ ପୂଜା କରିବେ। ଗୋମାତାଙ୍କୁ ମାରିବେ ନାହିଁ, ଗୋମାତାଙ୍କୁ ମାନେ ସମ୍ମାନ ଦେବେ। ଏମିତି ତ ପ୍ରତିଦିନ କରିବା ଦରକାର, କିନ୍ତୁ ଆମେ ଗୋଟିଏ ଦିନ ଗୋମାତାଙ୍କୁ ପୂଜା ବି କରିବା ଦରକାର। ଏବଂ ଗୋମାତାକୁ ପୂଜା କରିବା ଦ୍ୱାରା ଆମ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ, ଘର ଲକ୍ଷ୍ମୀ ନାରାୟଣଙ୍କର କୃପା ହୋଇଥାଏ। ତ ଗୋମାତାକୁ ଯଦି ଆପଣଙ୍କ ପାଖରେ ନଥିବେ, ଆପଣ କୌଣସି ଗୋଶାଲା ଯାଇକି ମଧ୍ୟ ସେ ପିଠାପଣା ଯାହା କରିଥିବେ ନେଇକି ଖୁଆଇ ପାରିବେ ଏବଂ ଗୋମାତାକୁ ରାକ୍ଷୀ ବାନ୍ଧି ପାରିବେ। ସାଙ୍ଗମାନେ, ଏହି ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ ମଧ୍ୟ ମାନେ ମୁଁ ତ ଏତେ ଏକ୍ସପର୍ଟ ନାହିଁ, କିନ୍ତୁ ମୁଁ ଯାହା ଏବେ ଜାଣିବାକୁ ପାଇଲି, ରାତି 9ଟା ପରେ ତା'ର ଶୁଭ ମୁହୂର୍ତ୍ତ ରହୁଛି। ଦିନ ସାରା ଭଦ୍ରାକାଳର ମାନେ ମୁହୂର୍ତ୍ତ ରହିବା ଯୋଗୁଁ ଏହା ବାନ୍ଧିବା ଅଶୁଭ ହୋଇଥାଏ। ତ ଆମେ ଜାଣି ଜାଣି କାହିଁକି 30 ତାରିଖର ଦିନ ସାରା ବାନ୍ଧିବା? ଆମେ 30ରେ ଦିନ ସାରା ନ ବାନ୍ଧି, ଯଦି ଆପଣମାନେ ରାତିରେ ବାନ୍ଧିବାକୁ ଚାହୁଁନାହାନ୍ତି, 31 ତାରିଖ ଦିନ 7ଟା ଅଧେ ଭିତରେ ପୂଜା କରି ବାନ୍ଧି ପାରିବେ। ଗୋଟିଏ ଦିନ ତ ଆମେ ଶୁଭ ମୁହୂର୍ତ୍ତରେ ଭାଇର ହାତରେ ରାକ୍ଷୀ ବାନ୍ଧିବା ଉଚିତ, କାରଣ ଯଦି ଅଶୁଭ ସମୟରେ ଆମେ ଭାଇର ହାତରେ ରାକ୍ଷୀ ବାନ୍ଧିବା, ତାହା ଭାଇ ପାଇଁ ବି ଅମଙ୍ଗଳ ହୋଇଥାଏ ଏବଂ ଭଉଣୀମାନଙ୍କ ପାଇଁ ମଧ୍ୟ ଅମଙ୍ଗଳ ହୋଇଥାଏ। ଏବଂ ଜାଣିଛନ୍ତି ଆପଣମାନେ, ଯେତେବେଳେ ମାନେ ଭଦ୍ରାକାଳ ଥିଲା, ସେତେବେଳେ ସୂର୍ପଣଖା ରାବଣଙ୍କର ହାତରେ ରାକ୍ଷୀ ବାନ୍ଧିଥିଲା। ତ ସେଇ ବର୍ଷକ ଭିତରେ ରାବଣର ସର୍ବନାଶ ହୋଇଥିଲା। ତେଣୁ କେବେ ବି ଭଦ୍ରାକାଳ ସମୟରେ ଭାଇର ହାତରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଭଦ୍ରାକାଳ ସରିଗଲା ପରେ ବାନ୍ଧି ପାରିବେ। ତ ମାନେ ଜ୍ୟୋତିଷମାନେ କହୁଛନ୍ତି ରାତି 9ଟା ପରେ, ମାନେ 9ଟା ବାଜିକି 1 ମିନିଟ୍ ପରେ, ତାପରେ ଭଦ୍ରାକାଳ ସରିଯାଉଛି। ତ ରାତିରେ ଯଦି ଆପଣ ବାନ୍ଧିବାକୁ ଚାହୁଁନାହାନ୍ତି, ତା ପରଦିନ ଟିକେ ସକାଳୁ ଜଲ୍ଦି ଉଠିକି, 5ଟା ବେଳୁ ଉଠିକି, ଗାଧୋଇ ପାଧୋଇକି 7ଟା ଅଧେ ଭିତରେ ରାକ୍ଷୀ ବାନ୍ଧି ଦିଅନ୍ତୁ। କିନ୍ତୁ କେବେ ବି ଭଦ୍ରାକାଳରେ ରାକ୍ଷୀ ବାନ୍ଧନ୍ତୁ ନାହିଁ।
ତ ସାଙ୍ଗମାନେ, ଗୋମାତାକୁ ଯଦି ଆପଣମାନେ ଗୁରୁବାର ଦିନ ମାନେ ରୁଟି ଗୁଡ଼ ଏମିତି ଖୁଆଇବେ, ତାହେଲେ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିବ। ଗୋମାତାଙ୍କର ଆଶୀର୍ବାଦରେ ଘରର ସମସ୍ତଙ୍କର ପରିବାରର ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ପରିବାରର କଲ୍ୟାଣ ହେବ। ତ ଗୋମାତାକୁ ଆପଣ ସେଇଦିନ ମାନେ ଗହ୍ମା ପୂର୍ଣ୍ଣିମା ଦିନ ଯଦି ଗୁରୁବାର କରୁଛନ୍ତି, ସେଇଦିନ କିଛି ଗୁଡ଼ ଖୁଆଇ ଦିଅନ୍ତୁ ଏବଂ ପିଠାପଣା ସହିତ ଟିକେ ହଳଦୀ ମଧ୍ୟ ଖୁଆଇଲେ, ସେ ମାନେ ଗୋମାତାକୁ ଯଦି ଆପଣ ହଳଦୀ ଦେଇ ସାଙ୍ଗରେ ଦେଇକି କିଛି ପିଠାପଣାରେ ଖୁଆଇବେ, ତାହେଲେ ଆମର ମାନେ ଗୁରୁଗ୍ରହ ଷ୍ଟ୍ରଙ୍ଗ ହୋଇଥାନ୍ତି। ତ ଆପଣମାନେ ଗୋମାତାକୁ ଏହି ଦିନ ପୂଜା କରିବାକୁ ଚେଷ୍ଟା କରିବେ ଏବଂ ଗୋମାତାକୁ ସିନ୍ଦୁର, ଫୁଲ, ଚନ୍ଦନ ଦେଇ ରାକ୍ଷୀ ବାନ୍ଧି ପିଠାପଣା ଖୁଆଇବେ ଏବଂ ଗୋମାତାକୁ ମଧ୍ୟ ସମ୍ମାନ ଦେବେ। ତ ସାଙ୍ଗମାନେ, କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, ଗୋଟିଏ ଛୋଟିଆ ଭିଡ଼ିଓଟି? ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. Happy Rakshabandhan ସାଙ୍ଗମାନେ।